ନମସ୍କାର, ମୁଁ ପ୍ରମୋଦିନୀ। ଗମ୍ଭାରିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ହଳଦା ବ୍ଲକ ଅଧିନସ୍ଥ ଗମ୍ଭରିଆ ହାଟ ପଡ଼ିଆଠାରେ ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ପାଇଁ ଉତ୍ସବ ବନ୍ଦ ଥିଲା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗମ୍ଭରିଆ ହାଟ ପଡ଼ିଆଠାରେ ରାବଣ ପୋଡ଼ି ଉତ୍ସବ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗମ୍ଭାରିଆ ପଂଚାୟତର ସରପଂଚ ରାବଣ ଉପରେ ଅଗ୍ନି ସଂଯୋଗ କରିଥିଲେ। ଉକ୍ତ ଉତ୍ସବରେ ପ୍ରାୟ ଦେଢ ଲକ୍ଷ ଟଙ୍କାର ବୋମା ଓ ଆତସବାଜି ଫୁଟାଯାଇଥିଲା। ରାଇରଂଗପୁର ତଥା ଆଖପାଖ ଅଞ୍ଚଳରୁ ପାଖାପାଖି 5000 ଲୋକ ସମାଗମ ହୋଇଥିଲେ। ଏହି ଭବ୍ୟ କାର୍ଯକ୍ରମରେ ରାଇରଂଗପୁର ବିଧାୟକନବ ଚରଣ ମାଝୀ, ଜିଲ୍ଲା ପରିଷଦ, ପୋଲିସ ପ୍ରଶାସନ ତଥା ସହରର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ମା ଦୁର୍ଗା ପାପୀ, ଦୁରାଚାରୀ ଓ ରାକ୍ଷସ ମହିଷାସୁରକୁ ମାରିବା ପାଇଁ ଏ ଧରାପୃଷ୍ଠକୁ ଆସିଥିଲେ। ସେହିପରି ରାବଣ ସତୀ ସୀତାଙ୍କୁ ଅପହରଣ କରି ଶେଷରେ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସେ ନିହତ ହୋଇଥିଲେ। ଏହା ଅନ୍ୟାୟ ବିରୁଦ୍ଧରେ ସ୍ବର ଉତ୍ତୋଳନ ଓ ପାପୀଙ୍କୁ ଉପଯୁକ୍ତ ଶାସ୍ତି। ଆଜି ଏ ବସୁନ୍ଧରାରେଚୋରି,ଅନ୍ୟାୟ,ଅପବାଦ, ଲୁଣ୍ଠନ, ରାହାଜାନି ବଢି ବଢି ଚାଲିଛି। ତେଣେ ଲୋକେ ଭଗବାନଙ୍କ ନାମ ଭଜନ, କିର୍ତ୍ତନ, ଜପର ଆତ୍ମା ପବିତ୍ର ହୋଇଥାଏ। ପବିତ୍ର ବିଜୟଦଶମୀରେଦୁରାଚାରୀ, ପାପୀ, ଲମ୍ପଟି, ଅନ୍ୟାୟୀ ଓ କୁଧର୍ମୀ ରାବଣକୁ ମାରି ସାଧାରଣ ଲୋକ ନିଜ ଜୀବନକୁ ଧନ୍ୟ ମନେ କରିଥାନ୍ତି।